Welcome to our channel. ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର 12 ନମ୍ବର କ୍ୱେଶ୍ଚିନ୍। ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 11 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା 12 ନମ୍ବର କ୍ୱେଶ୍ଚିନ୍। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ଏବିସିରେ ଏମ୍ କୋଣ ବି ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square A plus sin square C equal to 1। ଠିକ୍ ଅଛି, ତାହେଲେ ଆମେ ଏଇଟା କ'ଣ କରିପାରିବା? ଦେଖ, ଦେଇଛି ଟ୍ରାଙ୍ଗେଲ୍ ଏବିସିରେ, ତାହେଲେ ଆମେ ଗୋଟେ ତ୍ରିଭୁଜ ଏଇଠି ଟ୍ରାଙ୍ଗେଲ୍ କରିଦେବା। ଏଇଟା ଗୋଟେ ଟ୍ରାଙ୍ଗେଲ୍ ନା ନାଇଁ? ଏ ବି ସି ତା ନାଁ ଦେଇଦେବା। ଠିକ୍ ଅଛି, ଦେଖ, ଟ୍ରାଙ୍ଗେଲ୍ ଏବିସିରେ କୋଣ ବି ଦେଇଛି କେତେ? 90 ଡିଗ୍ରୀ। ତାହେଲେ ଏଇଟା ଦେଇଛି 90 ଡିଗ୍ରୀ। ଠିକ୍ ଅଛି, ତାହେଲେ ସେ କ'ଣ ଦେଇଛି ପ୍ରମାଣ କରିବା ପାଇଁ? ପ୍ରମାଣ କର ଯେ sin square A plus sin square C equal to 1 ଦେଇଛି। ଠିକ୍ ଅଛି, ତାହେଲେ ଆମେ ଏଇଟା କ'ଣ ଜାଣିଛେ? ତ୍ରିଭୁଜ ତିନି କୋଣର ପରିମାଣ କେତେ? 180 ଡିଗ୍ରୀ ନା ନାହିଁ? ତାହେଲେ ଆମେ ଜାଣିଛେ, ତାହେଲେ ଏଇ ଦୁଇଟା ମିଶି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଏଇଟା ଯଦି ବି କୋଣଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇ ଦୁଇଟା କୋଣ ମିଶି କେତେ ହେବ? 90 ଡିଗ୍ରୀ ହେବ ନା ନାହିଁ? ତାହେଲେ ଆମେ ଏଇଠି କ'ଣ ଲେଖିପାରିବା? ଦେଖ, ଆନ୍ସର, ଟ୍ରାଙ୍ଗେଲ ଏବିସିରେ ଏମ୍ କୋଣ ବି ଇକ୍ୱାଲ୍ ଟୁ 90 ଡିଗ୍ରୀ ଦେଇଛି। ଠିକ୍ ଅଛି, ଏଇଟା ଗିଭେନ୍ ଦେଇଛି ଆମକୁ। ତାହେଲେ ଆମେ କ'ଣ ଲେଖିପାରିବା ଏଇଠି? ଦେଖ, A plus B A plus C equal 90 degree ଲେଖିପାରିବା ନା ନାହିଁ? ଆମେ ଲେଖିପାରିବା ନା ନାହିଁ? ଦେଖ, ତାହେଲେ ଏଇଠି କ'ଣ ଦେଇଛି? ଏ ଆଉ ସି ବାହାର କରିବା ପାଇଁ ଦେଇଛି। ତାହେଲେ ଆମେ ଏଇଠି ନେକ୍ସଟ କ'ଣ କରିବା? ଏ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? 90 ଡିଗ୍ରୀ ମାଇନସ୍ ସି ଲେଖିପାରିବା ନା ନାହିଁ? ତାହେଲେ ଏ କ'ଣ ହେବ? ଦେଖ, ଏଇଠି ସାଇନ୍ ଅଛି, ଏଇଠି ସାଇନ୍ ପକେଇଦେବା, ଉଭୟ ପଟେ ସାଇନ୍ କରିଦେବା। ସାଇନ୍ ଏ ଇକ୍ୱାଲ୍ ଟୁ କ'ଣ ହେବ? Sin 90 degree minus C ହେବ ନା ନାହିଁ? ତାହେଲେ ସାଇନ୍ ଏ ଇକ୍ୱାଲ୍ ଟୁ କ'ଣ ହେବ? Sin 90 degree minus theta. ଏହାର ଭ୍ୟାଲୁ କ'ଣ? କସ୍ ଥିଟା ନା ନାହିଁ? ତାହେଲେ କସ୍ ସି। ଠିକ୍ ଅଛି, ଏଇଟା ଦେଇଦେବା କ'ଣ? ଇକ୍ୱେସନ୍ I. ଠିକ୍ ଅଛି, ତାହେଲେ କ'ଣ ଦେଇଛି ଆମର ଏଇଠି? LHS ଆଉ RHS ନେଇ ପ୍ରୁଭ୍ କରିଦେବା। ତାହେଲେ ଦେଖ, ଏଇଠି କ'ଣ ଦେଇଛି? LHS equal କ'ଣ ଦେଇଛି? ତାହେଲେ sin square A plus sin square C ଦେଇଛି। ଠିକ୍ ଅଛି, ତାହେଲେ ଦେଖ, ଆମେ ଏଇଠି କ'ଣ ଗୋଟେ ଭ୍ୟାଲୁ ପାଇଲେ? sin A ର ଭ୍ୟାଲୁ କ'ଣ ପାଇଲେ? Cos C ପାଇଲେ, ହେଲା। ତାହେଲେ ଏଇଠି ଆମେ ପୁଟ୍ କରିଦେବା ସେଇ ଭ୍ୟାଲୁଟାକୁ। କ'ଣ ହେବ ନା, sin A ର ଭ୍ୟାଲୁ କ'ଣ ହେଲା? Cos square ଅଛି, ସ୍କୋୟାର ଦେଇଦେବା C, ହେଲା, ପ୍ଲସ୍ sin square କ'ଣ C। ଠିକ୍ ଅଛି, ତାହେଲେ ଆମେ ଏଇଠି କ'ଣ ଜାଣିଛେ ଗୋଟେ ସୂତ୍ର? Sin square theta plus cos square theta କ'ଣ ଇକ୍ୱାଲ୍ ଟୁ 1 ନା ନାଇଁ? ତାହେଲେ ଦେଖ, ଏଇଠି ଥିଟାର ଭ୍ୟାଲୁ ଦୁଇଟା ବି ସମାନ ଅଛି, ତାହେଲେ କ'ଣ ହେବ? 1। ଦେଖ, ତମର RHS ଆସିଗଲା। ଆମେ ଲେଖିଦେବା ଏଇଠି କ'ଣ? ପ୍ରୁଭ୍ଡ। ଠିକ୍ ଅଛି, ବର୍ତ୍ତମାନ ଆମେ କରିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଟ୍ରାଙ୍ଗେଲ ଏବିସିରେ ପ୍ରମାଣ କର ଯେ cos A plus B plus sin C equal to sin A plus B minus cos C। ହେଲା, ଦେଇଛି। ଏଇଟା ପ୍ରମାଣ କରିବା ପାଇଁ ଆମେ କ'ଣ ଜାଣିଛେ? ଗୋଟେ ଟ୍ରାଙ୍ଗେଲର ତିନିଟା କୋଣର ପରିମାଣ କେତେ ଆମେ ଜାଣିଛେ? 180 ଡିଗ୍ରୀ ଜାଣିଛେ ନା ନାହିଁ? ତାହେଲେ ସେ ଦେଇଛି ଗୋଟେ ତ୍ରିଭୁଜରେ ଏତିକି ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ଆମେ ଦେଖ, ଏଠି ଆନ୍ସର କରିଦେବା କ'ଣ ଗିଭେନ୍ ଦେଇଛି କ'ଣ? ଟ୍ରାଙ୍ଗେଲ ଏବିସିରେ ଆମେ କ'ଣ ଲେଖିପାରିବା? କୋଣ ଏ ପ୍ଲସ୍ କୋଣ ସି, କୋଣ ସରି କୋଣ ବି ପ୍ଲସ୍ କୋଣ ସି ଇକ୍ୱାଲ୍ କ'ଣ ଲେଖିପାରିବା? 180 ଲେଖିପାରିବା ନା ନାହିଁ? ତାହେଲେ A plus B plus C equal କ'ଣ ହେବ? 180 ଡିଗ୍ରୀ ହେଇପାରିବ ନା ନାହିଁ? ତାହେଲେ ଦେଖ, ଏଇଠି ଆମେ ଫାଷ୍ଟ ଏ ପ୍ଲସ୍ ବି ଏଇଠି ଅଛି, ତାହେଲେ ଗୋଟେ ପଟେ ଏ ପ୍ଲସ୍ ବି ରଖିଦେଇକି ଆଉ ପଟକୁ ଯାହା ଅଛି ସେପଟକୁ ନେଇଯିବା। ଠିକ୍ ଅଛି, ତାହେଲେ ଏ ପ୍ଲସ୍ ବି ଗୋଟେ ପଟେ ରହିଲା, ତାହେଲେ ଏପଟକୁ 180 ଡିଗ୍ରୀ ଯାହା ଅଛି ଏପଟକୁ ଆଇଲେ କ'ଣ ପ୍ଲସ୍ ସିଟା ଏପଟକୁ ଆଇଲେ କ'ଣ ହେବ? ମାଇନସ୍ ସି ହେଇଯିବ। ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପଟେ କସ୍ କରିଦେବା। ଠିକ୍ ଅଛି, cos A plus B equal କ'ଣ ହେବ? Cos 180 degree minus C ହେବ ନା ନାହିଁ? ତାହେଲେ cos A plus B equal କ'ଣ ହେବ? ମାଇନସ୍ କ'ଣ ହେବ? Cos 180 degree minus C। ୟାର ଭ୍ୟାଲୁ କ'ଣ? ମାଇନସ୍ cos C ନା ନାହିଁ? ମାଇନସ୍ cos C। ଠିକ୍ ଅଛି, ଏଇଟା ଦେଇଦେବା ଇକ୍ୱେସନ୍ I। ଠିକ୍ ଅଛି, ବର୍ତ୍ତମାନ ଆମେ ପୁଣି ପୁନଶ୍ଚ କରିବା। ଏଠି ଦେଖିବା ପୁନଶ୍ଚ କ'ଣ ହେବ? ପୁନଶ୍ଚ A plus B equal to କ'ଣ ହେବ? 180 ଡିଗ୍ରୀ ମାଇନସ୍ ସି ହେଲା। ତାହେଲେ ଏଠି କ'ଣ କରିଦେବା ଆମେ? Cos ଉଭୟ ପଟେ କ'ଣ କରିବା? ସାଇନ୍ ବର୍ତ୍ତମାନ କରିଦେବା। Sin A plus B equal to କ'ଣ ହେବ? Sin 180 degree minus C। ଠିକ୍ ଅଛି। ତାହେଲେ sin A plus B equal to କ'ଣ ହେବ? Sin C। ଠିକ୍ ଅଛି। ତାହେଲେ ଦେଖ, ଏଇ ଦୁଇଟା cos A plus B ର ଭ୍ୟାଲୁ ପାଇଗଲେ ଆମେ, sin A plus B ର ଭ୍ୟାଲୁ ପାଇଗଲେ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟା ପ୍ରୁଭ୍ କରିବା, LHS ଆଉ RHS ନେଇକି। ଠିକ୍ ଅଛି। ବର୍ତ୍ତମାନ ଆମେ ନେଇଯିବା ଏଇଠି LHS। ଠିକ୍ ଅଛି। ଏଇଠି LHS ରେ କ'ଣ ଅଛି? Cos A plus B plus sin C କ'ଣ ଅଛି? ଏଇଆ ଅଛି ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? Cos A plus B ର ଗୋଟେ ଭ୍ୟାଲୁ ପାଇଥିଲେ କ'ଣ? ମାଇନସ୍ cos C ପାଇଥିଲେ ନା ନାହିଁ? ପ୍ଲସ୍ sin C। ଠିକ୍ ଅଛି। ତାହେଲେ କ'ଣ ଆମେ ଏଟାକୁ ସଜେଇକି ଲେଖିପାରିବା? Sin C minus cos C ଲେଖିପାରିବା ନା ନାହିଁ? ଏଇଟା ପାଇଲେ କ'ଣ? LHS ପାଇଗଲେ। ବର୍ତ୍ତମାନ ପାଇବା କ'ଣ? RHS। ଠିକ୍ ଅଛି। ଏ କ'ଣ RHS ଅଛି? Sin A plus B minus କ'ଣ? Cos C ଅଛି ନା ନାହିଁ? ଅଛି ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? ଦେଖ, sin A plus B ର ଭ୍ୟାଲୁ କ'ଣ ପାଇଛେ? ମାଇନସ୍, ସରି, sin C ପାଇଛେ ନା ନାହିଁ? ତାହେଲେ ଦେଖ, sin C minus cos C। ଦେଖ, ଆନ୍ସର ଦୁଇଟା ସମାନ ଆସିଲା ନା ନାହିଁ? ତାହେଲେ ଆମେ ଲେଖିଦେବା ଏଠି ଲାଷ୍ଟ କ'ଣ? LHS equal to RHS କ'ଣ? ପ୍ରୁଭ୍। 14 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। A ଓ B ଦୁଇଟି ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର ଦେଇଛି। ଠିକ୍ ଅଛି। ତାହେଲେ ଆମେ ଏଇଟା ଅନୁପୂରକ କୋଣ ଆଗେ କ'ଣ ଜାଣିବା? ଅନୁପୂରକ କୋଣ କ'ଣ? ଯେଉଁ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ ହେଲେ ତାକୁ ଆମେ କ'ଣ କହିବା? ଅନୁପୂରକ କୋଣ। ତାହେଲେ ଆମକୁ ସେ କ'ଣ ଦେଲା? A ଓ B ଦୁଇଟି ଅନୁପୂରକ କୋଣ ଦେଇଛି, ହେଲା। ତାହେଲେ ଆମେ କ'ଣ ଲେଖିପାରିବା? A plus B equal to 90 degree ଲେଖିପାରିବା ନା ନାହିଁ? ତାହେଲେ 90 ଲେଖିପାରିବା ନା ନାହିଁ? ତାହେଲେ ଆମେ A କ'ଣ ଲେଖିପାରିବା? A equal to କ'ଣ ଲେଖିପାରିବା? 90 ଡିଗ୍ରୀ ମାଇନସ୍ B ଲେଖିପାରିବା ନା ନାହିଁ? ତାହେଲେ ଦେଖ, ପ୍ରଥମେ ସାଇନ୍ ଅଛି, ଆମେ ସାଇନ୍ ପକେଇଦେବା ପଟେ, ସରି, କସ୍ ଲେଖିଦେବା, ହେଲା। Cos A equal to କ'ଣ ହେବ? Cos 90 degree minus B ହେବ ନା ନାହିଁ? ତାହେଲେ cos A କ'ଣ ହେବ? Cos A equal to cos 90 degree minus theta କ'ଣ? ସେଟା sin theta ନା ନାହିଁ? ତାହେଲେ sin B। ଠିକ୍ ଅଛି। ତାହେଲେ ଏଇଠି ଦେଖ, ପୁଣି ପୁନଶ୍ଚ ଏଇଠି ଲେଖିଦେବା। ପୁନଶ୍ଚ କ'ଣ ହେବ? A plus B equal to 90 degree ହେଲେ, ହେଲା, A equal to କ'ଣ ହେବ? 90 ଡିଗ୍ରୀ ମାଇନସ୍ B ହେବ ନା ନାହିଁ? ତାହେଲେ ଏଇଠି କ'ଣ କରିଦେବା? Sin A କରିଦେବା, ହେଲା। Sin A equal to କ'ଣ ହେବ? Sin, ଉଭୟ ପଟେ sin କରିଦେଲେ 90 ଡିଗ୍ରୀ ମାଇନସ୍ B ହେବ, ହେଲା। ତାହେଲେ sin A equal to କ'ଣ ହେବ? Sin 90 degree minus theta କ'ଣ? Cos theta ନା ନାହିଁ? Cos theta। ଦେଖ, ଏଇଟାକୁ ଦେଇଦେବା କ'ଣ? ଇକ୍ୱେସନ୍ I ଦେଇଦେବା, ଏଇଟା ଇକ୍ୱେସନ୍ ଡବଲ I ଦେଇଦେବା। ଦେଖ, ଆମେ ବର୍ତ୍ତମାନ ପାଇଗଲେ, cos A ର ଭ୍ୟାଲୁ ପାଇଗଲେ, sin A ର ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଏଇଟା ଯାହା ଦେଇଛି ସେଇଟା ପକେଇ ଦେଇକି ଏଇଠି ଦେଖ, ନେକ୍ସଟ କରିବା। ନେକ୍ସଟ କ'ଣ ଦେଇଛି ଏଇଠି? ଏଇଠି କ'ଣ ଦେଇଛି? ପ୍ରଶ୍ନାନୁସାରେ ଲେଖିଦେବା। ପ୍ରଶ୍ନାନୁସାରେ କ'ଣ ହବ? Sin A into cos B plus cos A into sin B। ଠିକ୍ ଅଛି। ତାହେଲେ ୟାର ମାନ ପଚାରିଛି ଆମକୁ। ତାହେଲେ sin A ର ଆମେ ଭ୍ୟାଲୁ ଗୋଟେ କ'ଣ ପାଇଲେ? Cos B। ଠିକ୍ ଅଛି ନା ନାହିଁ? Cos B into cos B, ଦେଖ ଏଠି B ଅଛି, cos B plus cos A ର ଭ୍ୟାଲୁ ପାଇଲେ ଗୋଟେ କ'ଣ? Sin B। ଠିକ୍ ଅଛି। Sin B into sin B। ଠିକ୍ ଅଛି। ତାହେଲେ ଆମେ କ'ଣ ଲେଖିପାରିବା ଏଠି? Cos B into cos B କ'ଣ? Cos square B ନା ନାହିଁ? Cos square B plus sin B into sin B କ'ଣ? Sin square B ନା ନାହିଁ? Sin square B। ତାହେଲେ ଦେଖ, ଏଇଠି ଆମେ ଗୋଟେ ଜାଣିଥିଲେ ସୂତ୍ର କ'ଣ? Sin square theta plus cos square theta equal to 1 ନା ନାହିଁ? ତାହେଲେ ଦେଖ, ଏଠି theta ଦୁଇଟା ବି ସମାନ ଅଛି। ତାହେଲେ ଆମେ କ'ଣ ଲେଖିପାରିବା? 1 ନା ନାହିଁ? Sin square theta plus cos square theta 1। ତାହେଲେ ଦେଖ, ଏଇଟା ତମର ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ ଜାଣିଛେ ଯେ ବୃତ୍ତାନ୍ତଲିଖିତ କହିଲେ ଆମେ କ'ଣ ଜାଣିଛେ? ଗୋଟେ ବୃତ୍ତ ଭିତରେ, ସରି ହେଲାନି ଏଇଟା, ଗୋଟେ ବୃତ୍ତ ଭିତରେ ଅଙ୍କିତ ଚତୁର୍ଭୁଜକୁ ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିପାରିବା ନା ନାହିଁ? ତାହେଲେ ଦେଖ, ABCD ଦେଇଦେବା, ନାଁ ଦେଇଦେବା, ଠିକ୍ ଅଛି। ତାହେଲେ ଆମେ ଜାଣିଛେ କ'ଣ? ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ କ'ଣ ଅନୁପୂରକ ନା ନାହିଁ? ସରି, ପରିପୂରକ ନା ନାହିଁ? ତାହେଲେ ଦେଖ, ଏ ଦୁଇଟା କୋଣ କ'ଣ ହେବ? ପରିପୂରକ ହେବ। ତାହେଲେ ଆମେ କ'ଣ ଲେଖିପାରିବା? ଏ କୋଣ ପ୍ଲସ୍ ଏ କୋଣ କେତେ? 180 ଡିଗ୍ରୀ ନା ନାହିଁ? ତାହେଲେ ଲେଖିଦେବା ଏଠି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ଠିକ୍ ଅଛି। ତାହେଲେ ଆମେ ଏଠି ଲେଖିଦେବା କ'ଣ? କୋଣ ଏ ପ୍ଲସ୍ କୋଣ ସି ଇକ୍ୱାଲ୍ ଟୁ କ'ଣ ହେବ? ପରିପୂରକ କ'ଣ? 180 ଡିଗ୍ରୀ ନା ନାହିଁ? ତାହେଲେ ଆମେ ଏଠି ଲେଖିଦେଇପାରିବା ଏ ପ୍ଲସ୍ ସି ଇକ୍ୱାଲ୍ କେତେ? 180 ଡିଗ୍ରୀ ଲେଖିପାରିବା ନା ନାହିଁ? ତାହେଲେ ଦେଖ, ଏ ଇକ୍ୱାଲ୍ କେତେ ହେବ? 180 ଡିଗ୍ରୀ ମାଇନସ୍ ସି ହେବ ନା ନାହିଁ? ତାହେଲେ ଦେଖ, ଏଇଠି କ'ଣ ଅଛି? Tan A plus tan C ଅଛି। ତାହେଲେ ଆମେ tan ଏଠି ପକେଇଦେବା ଉଭୟ ପଟେ। Tan A equal କ'ଣ ହେବ? Tan 180 degree minus C ହେବ ନା ନାହିଁ? ତାହେଲେ tan A କ'ଣ ହେବ? Tan A equal to tan 180 degree minus theta। ୟାର ଭ୍ୟାଲୁ କ'ଣ? ମାଇନସ୍ tan theta ନା ନାହିଁ? ତାହେଲେ C, ଠିକ୍ ଅଛି। ତାହେଲେ ଏଇଟାକୁ ଏପଟୁ ଆଣିବା ଭାରି, କ'ଣ ହେବ? Tan A plus tan C equal to କେତେ ହେବ? 1। ଦେଖ, ଆମକୁ ପଚାରିଥିଲା କ'ଣ? Tan A plus tan C ର ମାନ ନିର୍ଣ୍ଣୟ କରିବା ପାଇଁ ପଚାରିଥିଲା। ତାହେଲେ ଦେଖ, ଏଇ tan A plus tan C ର ଭ୍ୟାଲୁ ଆମେ ପାଇଗଲେ କେତେ? 1। ଏଇଟା ହେଲା ତମ ତାହେଲେ ଆନ୍ସର। ନମ୍ବର 16 କ୍ୱେଶ୍ଚିନ୍, ଠିକ୍ ଅଛି। ଦେଖ, ଦେଇଛି କ'ଣ? Sin square 135 degree plus cos square 120 degree minus sin square 150 degree plus tan square 150 degree by sin square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree କେତେ ଆସିବାର ଅଛି? 5/18। ତାହେଲେ ଆମ କେତେ ଆସିବାର ଅଛି? 5/18 ଆସିବାର ଅଛି, ଠିକ୍ ଅଛି। ଏଇଟା ଲେଖିଦେବା ଏପଟୁ। ତାହେଲେ ଏଇପଟଟା ନେଇଯିବା କ'ଣ? LHS ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାହେଲେ ଦେଖ, ଏଇଠି କ'ଣ ହବ? ଏଇଟା କଲା ପୂର୍ବରୁ ତମେ ଟେବୁଲେସନଟାକୁ ମନେ ରଖିଦେବ। ତାହେଲେ ଦେଖ, sin square 135 ର ଭ୍ୟାଲୁ କେତେ? 1 ବାଇ ରୁଟ୍ 2 ର ହୋଲ୍ ସ୍କୋୟାର ଦେଇଛି, ହୋଲ୍ ସ୍କୋୟାର କରିଦେବା, ପ୍ଲସ୍ cos square 120 ର ଭ୍ୟାଲୁ କେତେ? ମାଇନସ୍ 1 ବାଇ 2 ର whole square minus sin square 150 ର ଭ୍ୟାଲୁ କେତେ? ମାଇନସ୍ 1 ବାଇ 2 ର whole square plus tan square 150 ର ଭ୍ୟାଲୁ କେତେ? 1 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର, ଠିକ୍ ଅଛି। ବାଇ, ସରି, ଏଇଟା ହେଉଛି sin square 150 ର ଭ୍ୟାଲୁ କେତେ? 1 ବାଇ 2, ଠିକ୍ ଅଛି। ତାହେଲେ ଦେଖ, sin square 120 ର ଭ୍ୟାଲୁ କେତେ? ରୁଟ୍ 3 ବାଇ 2 ର ହୋଲ୍ ସ୍କୋୟାର ନା ନାହିଁ? ମାଇନସ୍ cos square 150 ର ଭ୍ୟାଲୁ କେତେ? ମାଇନସ୍ ରୁଟ୍ 3 ବାଇ 2 ର ହୋଲ୍ ସ୍କୋୟାର। ତାହେଲେ ପ୍ଲସ୍ tan square 120 ର ଭ୍ୟାଲୁ କେତେ? ମାଇନସ୍ ରୁଟ୍ 3 ର whole square plus tan square 135 ର ଭ୍ୟାଲୁ କେତେ? ମାଇନସ୍ 1 ର whole square plus cos 180 ର ଭ୍ୟାଲୁ କେତେ? ମାଇନସ୍ 1, ଠିକ୍ ଅଛି। ଦେଖ, ତାପରେ କ'ଣ କରିପାରିବା ଆମେ? 1 ବାଇ 1 ସ୍କୋୟାର କେତେ? 1 ବାଇ ରୁଟ୍ 2 ର ସ୍କୋୟାର କେତେ? 2 ପ୍ଲସ୍ ମାଇନସ୍ 1 ର ସ୍କୋୟାର କେତେ? 1। 2 ର ସ୍କୋୟାର କେତେ? 4। ମାଇନସ୍ 1 ର ସ୍କୋୟାର କେତେ? 1 ବାଇ 2 ର ସ୍କୋୟାର କେତେ? 4। ପ୍ଲସ୍ 1 ର ସ୍କୋୟାର କେତେ? 1 ବାଇ ରୁଟ୍ 3 ର ସ୍କୋୟାର କେତେ? 3, ଠିକ୍ ଅଛି। ବାଇ ରୁଟ୍ 3 ର ସ୍କୋୟାର କେତେ? 3 ବାଇ 2 ର ସ୍କୋୟାର କେତେ? 4। ମାଇନସ୍ ରୁଟ୍ 3 ର ସ୍କୋୟାର କେତେ? 3 ବାଇ 2 ର ହୋଲ୍ ସ୍କୋୟାର କେତେ? 4। ପ୍ଲସ୍ ଏଇଟା କେତେ? ମାଇନସ୍ ରୁଟ୍ 3 ର ସ୍କୋୟାର କେତେ? 3। ପ୍ଲସ୍ ମାଇନସ୍ 1 ର ସ୍କୋୟାର କେତେ? 1। ପ୍ଲସ୍ ମାଇନସ୍ କ'ଣ? 1 ମାଇନସ୍ 1, ଠିକ୍ ଅଛି। ତାହେଲେ ଦେଖ, plus 1 by 4 minus 1 by 4 cancel, plus 3 by 4 minus 3 by 4 cancel। ତାହେଲେ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍। ତାହେଲେ ଦେଖ, କ'ଣ ରହିଲା? 1 by 2 plus 1 by 3 by 3 ରହିଲା। ତାହେଲେ ଦେଖ, ଏଇଠି ଆମେ ତାକୁ ଲସାଗୁ ନେଇଯିବା କେତେ? 6। ତାହେଲେ 6 2 3, 3 3 ପ୍ଲସ୍ 3 ପ୍ଲସ୍ 2 ବାଇ 3, ଠିକ୍ ଅଛି। ତାହେଲେ ଏଠି କେତେ ହେବ? 5 ବାଇ 6 ବାଇ 3। ଦେଖ, ଏଇଟାକୁ ଆମେ ଏଠି ଉଲ୍ଟେଇ ଦେବା, କ'ଣ ହେବ? 5 by 6 into 1 by 3 ହେବ ନା ନାହିଁ? ତାହେଲେ ଦେଖ, 5 ବାଇ କେତେ ହେଲା? 6 6 ଇଣ୍ଟୁ 3 କେତେ? 18। ତାହେଲେ କେତେ ହେଲା? ଏଇଟା ତମର ହେଲା କେତେ? RHS। ଠିକ୍ ଅଛି। ଦେଖ, ଏଇଠି ଲେଖିଦେବ କ'ଣ? LHS equal to RHS। କ'ଣ? ପ୍ରୁଭଡ୍। 17 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 5 sin square 150 degree plus cos square 45 degree plus 4 tan square 120 degree by 2 sin 30 degree into cos 60 degree minus tan 135 equal କେତେ ଆସିବାର ଅଛି? 55 by 6 ଆସିବାର ଅଛି। ତାହେଲେ ଆମେ ଏଇଟା ଏପଟୁ ହଟେଇ ଦେବା, ଏଇଟା ଲେଖିଦେବା କେତେ? 55 by 6 ଆସିବାର ଅଛି। ଠିକ୍ ଅଛି। ଏଇଟା ନେଇଯିବା କ'ଣ? LHS ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାହେଲେ 5 sin square sin 150 ର ଭ୍ୟାଲୁ କେତେ? ତାହେଲେ 5 ଇଣ୍ଟୁ କ'ଣ କହିପାରିବା? Sin 150 ର ଭ୍ୟାଲୁ କେତେ? 1 by 2 ର ହୋଲ୍ ସ୍କୋୟାର ପ୍ଲସ୍ cos 45 ର ଭ୍ୟାଲୁ କେତେ? 1 by root 2 ର whole square plus 4 tan 120 ର ଭ୍ୟାଲୁ କେତେ? Minus root 3 by root 3 ର ହୋଲ୍ ସ୍କୋୟାର ବାଇ 2 ଇଣ୍ଟୁ କେତେ? Sin 30 ର ଭ୍ୟାଲୁ କେତେ? 1 by 2 into cos 60 ର ଭ୍ୟାଲୁ କେତେ? 60 ର ଭ୍ୟାଲୁ କେତେ? 1 by 2 minus tan 135 ର ଭ୍ୟାଲୁ କେତେ? ମାଇନସ୍ 1। ତାହେଲେ ଆମେ କ'ଣ କରିବା ଦେଖ, 5 ଇଣ୍ଟୁ 1 ର ସ୍କୋୟାର କେତେ? 1 ବାଇ 2 ର ସ୍କୋୟାର କେତେ? 4 ପ୍ଲସ୍ 1 ର ସ୍କୋୟାର କେତେ? 1 ବାଇ ରୁଟ୍ 2 ର ସ୍କୋୟାର କେତେ? 2 ପ୍ଲସ୍ 4 ଇଣ୍ଟୁ କେତେ? ମାଇନସ୍ ରୁଟ୍ 3 ର ସ୍କୋୟାର କେତେ? 3 ବାଇ 2 ର। ଦେଖ, 2 ରେ 2 କ୍ୟାନସେଲ୍ ହେଇଗଲା। ତାହେଲେ କେତେ? 1 ବାଇ 2 ପ୍ଲସ୍ କେତେ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍ ଇଣ୍ଟୁ 1 ହେଲା 1। ଠିକ୍ ଅଛି। ତାହେଲେ 5 ବାଇ 4, ଦେଖ ଏଇଟା ଗୁଣ ଦେବା ତା ସହିତ, 5 by 4 plus 1 by 2 plus 12 by କେତେ? 2 ଏଠି ନେଇଯିବା ଲସାଗୁ, 2 ହେଲେ 2, ସରି, 1 ପ୍ଲସ୍ 2 କେତେ ହେଲା? ତାହେଲେ ଏଠି ଦେଖ, ନେକ୍ସଟ ଦେଖ, ଏଇଠି କିଛି ନାହିଁ ମାନେ 1 ହେଲା। ତାହେଲେ ଏଠି ଆମେ ଲସାଗୁ ନେଇଯିବା କେତେ? 4, 4 ହେଲେ 5 ପ୍ଲସ୍ କେତେ? 2 ପ୍ଲସ୍ 48 ବାଇ କେତେ? 3 ବାଇ 2। ଠିକ୍ ଅଛି। ତାହେଲେ 48ରେ 2 ମିଶିଲା କେତେ? 55, 55 by 4 by 3 by 2। ଠିକ୍ ଅଛି। ତାହେଲେ 55 ବାଇ 4 ଇଣ୍ଟୁ କେତେ ହେବ? 2 ବାଇ 3। ଠିକ୍ ଅଛି। 2ରେ 4 କଟିଲା କେତେ? 2। ତାହେଲେ କେତେ ହେଲା? 55 ବାଇ 6। ଏଇଟା ଆସିଲା କେତେ ତମର କ'ଣ? RHS। ଠିକ୍ ଅଛି। ଏଠି କ'ଣ ଲେଖିଦେବ? LHS equal to କ'ଣ? RHS ହେଲା କ'ଣ? ପ୍ରୁଭ୍। ଦେଖ, ବର୍ତ୍ତମାନ ଆମର 4A ର ସବୁ କୋଶ୍ଚିନ୍ ସରିଯାଇଛି, ଅନୁଶୀଳନୀ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଆରମ୍ଭ କରିବା।